ଜୟ ଜଗନ୍ନାଥ। ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଯେଉଁ ବିଏଲ୍ଓ ଆପ୍ରେ ରହିଛି, ବିଏଲ୍ଓ ଆପ୍ରେ ଯେଉଁ ରହିଛି ଷ୍ଟେଟମେଣ୍ଟ 1, 2, 3, 4, 5 ଏବଂ 6 ରହିଛି। ସେଇ ଷ୍ଟେଟମେଣ୍ଟ 1, 2, 3 ଏବଂ 4 ଏବଂ 5 ଓ 6 କ'ଣ ଓ କେମିତି ଫିଲ୍ଅପ୍ କରିବା ବିଏଲ୍ଓ ଆପ୍ରେ, ଏଇ ଭିଡ଼ିଓରେ ସେ ବିଷୟରେ ଜାଣିବା। ହଁ ଜି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ କ'ଣ କରିବା ପାଇଁ ପଡ଼ିବ ଆପଣମାନଙ୍କୁ ନା ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେବା ପାଇଁ ପଡ଼ିବ। ଲଗ୍ଇନ୍ ହେଇସାରିଲା ପରେ ଏଇଭଳିଆ ପେଜ୍ଟେ ଓପନ୍ ହେଇଯିବ। ଏଠି ଗୋଟେ କଥା ମନେ ରଖିବେ ଯେ ମୋ ବୁଥରେ ଟୋଟାଲ୍ ଭୋଟର୍ସ ଅଛନ୍ତି 602, ମେଲ୍ ଭୋଟର୍ସ ଅଛନ୍ତି 303 ଏବଂ ଫିମେଲ୍ ଭୋଟର୍ସ ଅଛନ୍ତି 299। ଏଇଟା କ'ଣ ପାଇଁ କହୁଛି ମନେ ରଖିବେ, ଯେତେବେଳେ ଷ୍ଟେଟମେଣ୍ଟ 5 ଫିଲ୍ଅପ୍ କରିବେ ସେତେବେଳେ ଏଇଟା ଆମର ଦରକାର ଆସିବ। ଠିକ୍ ଅଛି, ବୁଝିବା ପାଇଁ ତ ମନେ ରଖିବେ। ତ ଆମର ଷ୍ଟେଟମେଣ୍ଟ 2, 3 ଏବଂ 4 ଆସେ କେଉଁଥିରେ? H2H survey କଲାବେଳେ। ଠିକ୍ ଅଛି, ଏଇ H2H ସର୍ଭେରେ କ୍ଲିକ୍ କଲା ପରେ ଆମକୁ କ'ଣ ଆସେ? ଷ୍ଟେଟମେଣ୍ଟ 2, 3 ଏବଂ 4 ଆସେ ଏବଂ ଷ୍ଟେଟମେଣ୍ଟ 1, 5, 6 ଆସେ। 1, 5 ଓ 6 ଆସେ କେଉଁଥିରେ ନା H2H ଡାସବୋର୍ଡ଼ରେ ଆସେ। ତ ଆମେ ସର୍ବପ୍ରଥମେ କାହା ବିଷୟରେ ଜାଣିବା ନା ଷ୍ଟେଟମେଣ୍ଟ 2, 3 ଏବଂ 4 ବିଷୟରେ। ସେଥିପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ? H2Hରେ ସର୍ଭେରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଭଳି ପେଜ୍ଟେ ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ କ'ଣ କରୁଛୁ ଆମେ? ଯେତେବେଳେ ଗୋଟେ ଘର ନମ୍ବରକୁ ସର୍ଭେ କରିବା ପାଇଁ ଯାଉଛୁ, ସେଇ ଘର ନମ୍ବର ଯେଉଁ ଭୋଟର୍ସ ମେମ୍ବର ଅଛନ୍ତି ତାଙ୍କୁ ତାଙ୍କର ଡକୁମେଣ୍ଟ ନେଇକିନା ଆମକୁ ଯେତେବେଳେ ସର୍ଭେ କରିବା ପାଇଁ ଯାଉଛୁ, ତାଙ୍କ ଡକୁମେଣ୍ଟ ଦେଖିକିନା ସର୍ଭେ କରିବା ପାଇଁ ଯାଉଛୁ, ସେତେବେଳେ ଆମେ ଦୁଇଟି କାମ କରିବା ପାଇଁ ପଡ଼ୁଛି। ଗୋଟେ କ'ଣ? ଏଡ଼୍ ପପ୍ ସେନ୍ସସ୍ କାମ କରିବା ପାଇଁ ପଡ଼ୁଛି, ଆଉ ଗୋଟେ ହେଉଛି ଭ୍ୟୁ ଫ୍ୟାମିଲିରେ କ୍ଲିକ୍ କରିକିନା ସେଇ ଭୋଟର୍ସମାନଙ୍କୁ ଆମେ କ'ଣ କରୁଛୁ? ଭେରିଫାଏ କରୁଛୁ। ଠିକ୍ ଅଛି, ତ ଆମେ ପ୍ରଥମେ ଜାଣିବା ଏଡ଼୍ ପପ୍ ସେନ୍ସସ୍ କଥା। କ'ଣ? ଏଡ଼୍ ପପ୍ ସେନ୍ସସ୍ କଥା। ଠିକ୍ ଅଛି, ତ ସେଥିପାଇଁ ମୁଁ ଏଡ଼୍ ପପ୍ ସେନ୍ସସ୍ ଯେଉଁ ପ୍ଲସ୍ ଆଇକନ୍ ଅଛି, ସେଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଓପନ୍ ହେଇଗଲା। ଅର୍ଥାତ୍ ଏଡ଼୍ ପପ୍ ସେନ୍ସସ୍ରେ ଯେଉଁ କାମ କରାଯିବ ସେଟା ହେଉଛି କ'ଣ? ଷ୍ଟେଟମେଣ୍ଟ 4। ତ ଏଇ ଷ୍ଟେଟମେଣ୍ଟ 4ରେ ଆମେ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆମକୁ ନା ଷ୍ଟେଟମେଣ୍ଟ 4ରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆମକୁ ଯେଉଁ ଘରକୁ ଯାଇଛୁ, ସେଇ ଯେଉଁ ଘରକୁ ଆମେ ସର୍ଭେ କରିବା ପାଇଁ ଯାଉଛୁ, ସେଇ ଘରେ ଟୋଟାଲ୍ ମେମ୍ବର ଯେତେ ଥିବେ ତାଙ୍କର ନାମ୍ବାରଟା ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ସେ ଭୋଟରଧାରୀ ହେଇଥାନ୍ତୁ କିମ୍ବା ଭୋଟର ଯାହାର ଭୋଟର କାର୍ଡ଼ ନଥାଉ, ଯାହାର ଥାଉ କି ନଥାଉ, ଯେତେ ମେମ୍ବର ଅଛନ୍ତି ସେଇ ଘରେ, ପିଲା ଛୁଆ, ବାପା ମା, ଭାଇ ଭଉଣୀ, ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କର ନାମ୍ବାରଟା ମେଲ୍ କେତେ ଜଣ, ଫିମେଲ୍ କେତେ ଜଣ ଏଠି ଫିଲ୍ଅପ୍ କରିଦେଲେ ଟୋଟାଲ୍ ନାମ୍ବାର ଶୋ କରିବ। ସେଇଭଳିଆ କ'ଣ PWD member ଯଦି ଥାନ୍ତି ସେଇ ଘରେ, PWD member ସେଇ ମଧ୍ୟ ମେଲ୍ ଫିମେଲ୍ କେତେ ଜଣ ଅଛନ୍ତି ତାଙ୍କର ଡିଟେଲ୍ସ ଫିଲ୍ଅପ୍ କରିଦେଲେ, ତାଙ୍କର ନାମ୍ବାରଟା ଫିଲ୍ଅପ୍ କରିଦେଲେ କ'ଣ ଆସିବ? ଟୋଟାଲ୍ ନାମ୍ବାରଟେ ଶୋ କରିଦେବ। ଠିକ୍ ଅଛି, ତାହେଲେ ଜାଣିଲୁ ଆମେ କ'ଣ ଯେଉଁ ଷ୍ଟେଟମେଣ୍ଟ 4ରେ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଯେ ଯେଉଁ ଘରକୁ ଆମେ ସର୍ଭେ କରିବା ପାଇଁ ଯାଇଛୁ ସେଇ ଘର ନମ୍ବରରେ ଟୋଟାଲ୍ କେତେ ଜଣ ମେଲ୍ ଏବଂ ଫିମେଲ୍ ଅଛନ୍ତି ବା PWD voters ଅଛନ୍ତି ତାଙ୍କର ନାମ୍ବାର ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଷ୍ଟେଟମେଣ୍ଟ 4ରେ। ଫିଲ୍ଅପ୍ କରି ସାରିଲା ପରେ କ'ଣ କରିବା ପାଇଁ ପଡ଼ିବ? ସବମିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଆମେ ଜାଣିଲୁ କ'ଣ ଷ୍ଟେଟମେଣ୍ଟ 4 ବିଷୟରେ। ବ୍ୟାକ୍ କରୁଛି। ତାପରେ ଆମେ ଯେତେବେଳେ ଜଣେ ଭୋଟର୍ସଙ୍କୁ ଆମେ କ'ଣ କରୁଛୁ? ଭେରିଫାଏ କରୁଛୁ, ସେତେବେଳେ କ'ଣ କରିବା ପାଇଁ ପଡ଼ୁଛି ଆମକୁ? ଭ୍ୟୁ ଫ୍ୟାମିଲି ମେମ୍ବରରେ କ୍ଲିକ୍ କରିବା ପାଇଁ ପଡ଼ୁଛି। ଏଠି ମୁଁ କ୍ଲିକ୍ କରୁଛି ଭ୍ୟୁ ଫ୍ୟାମିଲି ମେମ୍ବରରେ। ତ ପପ୍ ଗୋଟେ ଶୋ ହେଉଛି, ମୁଁ ଏଠି ୟେସ୍ କ୍ଲିକ୍ କଲି। ୟେସ୍ କ୍ଲିକ୍ କଲା ପରେ ଏଭଳି ଗୋଟେ ପେଜ୍ଟେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ ତଳେ ଗୋଟେ ଆସୁଛି କ'ଣ ଷ୍ଟେଟମେଣ୍ଟ 3 ବୋଲି। ତ ଷ୍ଟେଟମେଣ୍ଟ ଏଇ 3 କ'ଣ? ତ ସେଥିରେ ମୁଁ କ'ଣ କରିବି? କ୍ଲିକ୍ କରିବି। ଷ୍ଟେଟମେଣ୍ଟ 3 କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ଟେ ଓପନ୍ ହେଇଯିବ। ତ ଷ୍ଟେଟମେଣ୍ଟ 3 କ'ଣ ନା ଷ୍ଟେଟମେଣ୍ଟ 3 ହେଉଛି ତାହା ନା ଯେଉଁ ଘରକୁ ଆମେ ଯେଉଁ ଘର ନମ୍ବରକୁ ସର୍ଭେ କରିବା ପାଇଁ ଯାଇଛୁ ସେଇ ଘର ନମ୍ବରରେ ଏମିତି କିଛି ମେମ୍ବର ଥିବେ ଯେଉଁ ମେମ୍ବରମାନଙ୍କର କି ଭୋଟର କାର୍ଡ଼ ହେଇନାହିଁ। ଠିକ୍ ଅଛି, କିମ୍ବା କ'ଣ ଯେଉଁ ମେମ୍ବରମାନଙ୍କର ଭୋଟର କାର୍ଡ଼ ହେଇନି, କାହାର ସମସ୍ତଙ୍କର ତ ଭୋଟର କାର୍ଡ଼ ହେଇନଥିବ, ହଁ କି ନାହିଁ? ଏଠି କେବଳ ଷ୍ଟେଟମେଣ୍ଟ 3ରେ ସେଇମାନଙ୍କୁ ଫିଲ୍ଅପ୍ କରିବା ଯେଉଁ ମେମ୍ବରମାନଙ୍କର ସେଇ ଘରକୁ, ଯେଉଁ ଘରକୁ ଆମେ ସର୍ଭେ କରିବା ପାଇଁ ଯାଇଛୁ ସେଇ ଘରର ଯେଉଁ ମେମ୍ବରମାନଙ୍କର ବୟସ କେତେ ହେଇଥିବା ଦରକାର ନା ଜୁଲାଇ 2006ରୁ ଅକ୍ଟୋବର 2007 ମଧ୍ୟରେ ହେଇଥିବା ଦରକାର। ଡେଟ୍ ଅଫ୍ ବାର୍ଥ ଦେଖାଉଛି, ଦେଖେଇଦେଲି। କେତେ ମଧ୍ୟରୁ ନା ଜୁଲାଇ 2006ରୁ, ଆଉ ବେଶୀ ନୁହେଁ, ଜୁଲାଇ 2006ରୁ ଅକ୍ଟୋବର 2007 ମଧ୍ୟରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବ, ତାଙ୍କର ଯାହାର ଜନ୍ମ ହେଇଥିବ ସେଇ ଡେଟ୍ ମଧ୍ୟରେ, ସେଇମାନଙ୍କୁ କେବଳ ଫିଲ୍ଅପ୍ କରିବା ଷ୍ଟେଟମେଣ୍ଟ 3ରେ।
ବୁଝିପାରିଲେ? ତାହେଲେ ଯେଉଁ ଘରକୁ ଯାଇଛୁ ଆମେ, ଯେଉଁ ଘରକୁ ସର୍ଭେ କରିବା ପାଇଁ ଯାଇଛୁ, ସେଇ ଘରେ ଏମିତି ଯେଉଁ ମେମ୍ବର ଥିବେ, ଯେଉଁମାନଙ୍କର ବୟସ ଜୁଲାଇ 2006ରୁ ଅକ୍ଟୋବର 2007 ମଧ୍ୟରେ ଥିବ, ଯେଉଁମାନଙ୍କର କି ଭୋଟର କାର୍ଡ଼ ହେଇନଥିବ, ସେଇମାନଙ୍କୁ ଏଠି ଫିଲ୍ଅପ୍ କରିବା। ଠିକ୍ ଅଛି। ଷ୍ଟେଟମେଣ୍ଟ 3ରେ ଯଦି ସେଠି ଦୁଇ ତିନି ଜଣ ଥିବେ, କ'ଣ କରିବା? ଏଇ ଯେଉଁ ସିରିଏଲ୍ ନମ୍ବର ଅଛି, ସେଇ ସିରିଏଲ୍ ନମ୍ବର କ'ଣ କରିବେ? ପ୍ରଥମ ଯାହାକୁ ଫିଲ୍ଅପ୍ କରିବେ 1 ଲେଖିବେ, ଆଉ ଜଣକୁ ଫିଲ୍ଅପ୍ କଲେ 2 ଲେଖିବେ, ଆଉ ଜଣକୁ ଫିଲ୍ଅପ୍ କଲେ 3 ଲେଖିବେ। ଠିକ୍ ଅଛି। ତାହେଲେ ଷ୍ଟେଟମେଣ୍ଟ 3 ବିଷୟରେ ଜାଣିଲୁ ଆମେ। ତାହେଲେ ଷ୍ଟେଟମେଣ୍ଟ 3ରେ ସେଇମାନଙ୍କୁ ଫିଲ୍ଅପ୍ କରିବା ଯେଉଁମାନଙ୍କର ବୟସ ଜୁଲାଇ 2006ରୁ ଅକ୍ଟୋବର 2007 ମଧ୍ୟରେ ହେଇଥିବ। ଠିକ୍ ଅଛି। ତାପରେ ବ୍ୟାକ୍ କରୁଛି। ତାପରେ ଆମେ ଜାଣିବା ଷ୍ଟେଟମେଣ୍ଟ 4 ବିଷୟରେ। ଷ୍ଟେଟମେଣ୍ଟ 4 କେଉଁଠି ପାଇବା? ସରି, ଷ୍ଟେଟମେଣ୍ଟ 2 ବିଷୟରେ ଜାଣିବା। ତାପରେ ଆମେ କ'ଣ ଜାଣିବା? ଷ୍ଟେଟମେଣ୍ଟ 2 ବିଷୟରେ ଜାଣିବା। ଷ୍ଟେଟମେଣ୍ଟ 2 କେଉଁଠି ପାଇବା ନା, ଯେତେବେଳେ ଆମେ ଯେଉଁ ଲୋକଙ୍କୁ ଭେରିଫାଇ କରିବା ପାଇଁ ଯାଉଛୁ, ତାଙ୍କର ନାଁ ଉପରେ କ୍ଲିକ୍ କରିବା ପାଇଁ ପଡ଼ୁଛି। ଏଠି ମୁଁ ତାଙ୍କ ନାଁ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ପଳେଇ ଆସିଲା କ'ଣ? ଷ୍ଟେଟମେଣ୍ଟ 2 ପଳେଇ ଆସିଲା। ଦେଖିପାରୁଥିବେ, ଷ୍ଟେଟମେଣ୍ଟ 2 ପଳେଇ ଆସିଲା। ଠିକ୍ ଅଛି। ତାହେଲେ ଏଇ ଷ୍ଟେଟମେଣ୍ଟ 2ରେ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ୁଛି ନା, ଯେଉଁ ଘରକୁ ଆମେ ସର୍ଭେ କରିବା ପାଇଁ ଯାଇଛୁ, ସେଇ ଘରର ଯେଉଁ ମେମ୍ବରଙ୍କର ଭୋଟର ତାଲିକାରେ ନାଁ ଅଛି, ସେଇମାନଙ୍କୁ ଏଠି ଆମକୁ ଷ୍ଟେଟମେଣ୍ଟ 2ରେ ସେମାନଙ୍କ ନାଁଟିକୁ ଭେରିଫାଇ କରିବା ପାଇଁ ପଡ଼ିବ। ଷ୍ଟେଟମେଣ୍ଟ 2ରେ ଯଦି କେମିତି ଷ୍ଟେଟମେଣ୍ଟ 2 କେମିତି ଫିଲ୍ଅପ୍ କରିବେ, ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଦେଖିପାରିବେ। ଏଠି ମୁଁ ଖାଲି ଜଣିବା ଚାହୁଁଛି ଷ୍ଟେଟମେଣ୍ଟ 2ରେ କ'ଣ କରିବା ପାଇଁ ପଡ଼ିବ। ତାହେଲେ ଷ୍ଟେଟମେଣ୍ଟ 2ରେ ଆମେ କ'ଣ ଜାଣିଲୁ ନା, ଷ୍ଟେଟମେଣ୍ଟ 2ରେ ଆମେ କ'ଣ କରିବା ନା, ସେଇ ଲୋକଙ୍କୁ ଫିଲ୍ଅପ୍ କରିବା ଯାହାର ଭୋଟର ତାଲିକାରେ ନାଁ ଥିବ ଏବଂ ଯେଉଁ ଘରକୁ ଯାଇଥିବା ସେଇ ଘରର ମେମ୍ବର ହେଇଥିବା ଦରକାର। ତାହେଲେ ତାଙ୍କୁ ଆମେ ଷ୍ଟେଟମେଣ୍ଟ 2ରେ ଫିଲ୍ଅପ୍ କରିବା। ଠିକ୍ ଅଛି। ତାପରେ ବ୍ୟାକ୍ କରୁଛି। ତାପରେ କ'ଣ ଜାଣିବା ଆମେ? ଷ୍ଟେଟମେଣ୍ଟ 1, 5 ଏବଂ 6 ବିଷୟରେ। 1, 5 ଏବଂ 6ରେ କ'ଣ ଫିଲ୍ଅପ୍ କରିବା, ସେଥିପାଇଁ ଆମକୁ କେଉଁଥିରେ କ୍ଲିକ୍ କରିବା ପାଇଁ ପଡ଼ିବ କହିଲି? H2H ଡାସବୋର୍ଡ଼ରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାହେଲେ ମୁଁ କ୍ଲିକ୍ କରୁଛି H2H ଡାସବୋର୍ଡ଼ରେ। H2H ଡାସବୋର୍ଡ଼ରେ କ୍ଲିକ୍ କଲା ପରେ ଏଇଭଳିଆ ଷ୍ଟେଟମେଣ୍ଟ 1, 5 ଏବଂ 6 ପଳେଇ ଆସିବ। ତ ଏଗୁଡ଼ିକ ତ କରିବା ପାଇଁ ଏବେ ଆମକୁ କିଛି କୁହା ହେଇନାହିଁ, ତଥାପି କହିଦେଉଛି କେମିତି ଯଦି କରିବା ପାଇଁ ପଡ଼େ କେମିତି କରିବା। ତ ଷ୍ଟେଟମେଣ୍ଟ 1ରେ କ୍ଲିକ୍ କଲି। ଷ୍ଟେଟମେଣ୍ଟ 1ରେ କ୍ଲିକ୍ କଲା ପରେ ଏଇଭଳିଆ ଷ୍ଟେଟମେଣ୍ଟ 1ର ପେଜ୍ଟେ ଓପନ୍ ହେଇଯିବ। ଠିକ୍ ଅଛି। ଦେଖିପାରୁଥିବେ, ଏଠି ଏଜ୍ ରେସିଓ ଲେଖା ହେଇଛି, age chart of the part। ଆମ ବୁଥର କେତେ ଜଣ ମେମ୍ବରଙ୍କର ତାଙ୍କର ଏଜ୍ ରେସିଓ ଅନୁସାରେ ତାଙ୍କର ନାମ୍ବାର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଥିରେ ଆମର ଯେଉଁ 0 0 ଲେଖା, ସେଠି କ୍ଲିକ୍ କଲେ କିଛି ଆସୁନାହିଁ। ତ ଏଠି ଆମକୁ କ'ଣ ଫିଲ୍ଅପ୍ ଯଦି ଫିଲ୍ଅପ୍ କରିବା ପାଇଁ ପଡ଼ିବ ପରେ ପରେ, ତ ଏଠି କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ? ଯାହାର ବୟସ ଅନୁସାରେ କେତେ ଜଣ ଭୋଟର୍ସ ଆମର ସେଇ ବୁଥରେ ଅଛନ୍ତି, ତାଙ୍କର ନମ୍ବର ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ କ'ଣ ଅଛି? ଉପରେ ଅଛି କ'ଣ? Total number of elector in the part। ମୁଁ ଦେଖେଇଥିଲି କ'ଣ, ମୋ ବୁଥରେ ଟୋଟାଲ୍ ନମ୍ବର ଅଫ୍ ଭୋଟର କେତେ ଅଛନ୍ତି? 602। ଏଇଟା ଡେମୋ ପାଇଁ ଦିଆହେଇଛି, ଡେମୋ ପାଇଁ ଦିଆହେଇଛି। ଏତିକି ବୁଥ୍, ଏଇ ବୁଥରେ ଏତିକି ମେଲ୍ ଅଛନ୍ତି, ଏତିକି ଫିମେଲ୍ ଅଛନ୍ତି, ଏତିକି ଥାର୍ଡ଼ ଜେଣ୍ଡର ଅଛନ୍ତି ବୋଲି। ଠିକ୍ ଅଛି। ତ ମୋ ବୁଥରେ କେତେ ଥିଲେ ମୁଁ ଲେଖିଦେଇ ପାରିବି କ'ଣ? 602। ଯେତେବେଳେ ପରେ କରିବା ପାଇଁ ପଡ଼େ କରିବେ। ଠିକ୍ ଅଛି। ଏଠି ଲେଖିଦେବେ କି ନିଜର ନିଜ ବୁଥ୍ ଟୋଟାଲ୍ କେତେ ଜଣ ଭୋଟର୍ସ ଅଛନ୍ତି, ଟୋଟାଲଟା ଲେଖିଦେବେ। ଠିକ୍ ଅଛି। ତାପରେ ଅଛି ମେଲ୍ କେତେ ଜଣ, ମେଲ୍ ଭୋଟର୍ସ କେତେ ଜଣ ଅଛନ୍ତି, ଫିମେଲ୍ ଭୋଟର୍ସ କେତେ ଜଣ ଅଛନ୍ତି ଏବଂ ଥାର୍ଡ଼ ଜେଣ୍ଡର କେତେ ଜଣ ଭୋଟର୍ସ ଅଛନ୍ତି, ତାର ନାମ୍ବାରଟା ଫିଲ୍ଅପ୍ କରିଦେବେ। ଯଦି ନାମ୍ବାର ପରିବର୍ତ୍ତେ କ'ଣ ଆସେ, ପରସେଣ୍ଟେଜ୍ ଫିଲ୍ଅପ୍ କରିଦେବା ପାଇଁ ପଡ଼େ, କେତେ ପରସେଣ୍ଟେଜ୍ ମେଲ୍ ଅଛନ୍ତି, କେତେ ପରସେଣ୍ଟେଜ୍ ଫିମେଲ୍ ଭୋଟର୍ସ ଅଛନ୍ତି, କେତେ ପରସେଣ୍ଟେଜ୍ ଥାର୍ଡ଼ ଜେଣ୍ଡର ଭୋଟର୍ସ ଅଛନ୍ତି। ତ ସେଇ ମେଲ୍ ପରସେଣ୍ଟେଜ୍ କେମିତି କାଢ଼ିବା, ଫିମେଲ୍ ପରସେଣ୍ଟେଜ୍ କେମିତି କାଢ଼ିବା ଏବଂ ଥାର୍ଡ଼ ଜେଣ୍ଡର ପରସେଣ୍ଟେଜ୍ କେମିତି କାଢ଼ିବା? କେଉଁମାନଙ୍କ ମଧ୍ୟରୁ? ଭୋଟର୍ସମାନଙ୍କ ମଧ୍ୟରୁ, ଟୋଟାଲ୍ ଭୋଟର୍ସମାନଙ୍କ ମଧ୍ୟରୁ କେତେ ପରସେଣ୍ଟ ମେଲ୍ ଭୋଟର୍ସ, କେତେ ପରସେଣ୍ଟ ଫିମେଲ୍ ଭୋଟର୍ସ ଏବଂ କେତେ ପରସେଣ୍ଟ ଥାର୍ଡ଼ ଜେଣ୍ଡର ଭୋଟର୍ସ ଯଦି କାଢ଼ିବା ପାଇଁ ପଡ଼େ, କେମିତି କାଢ଼ିବେ? ତାହେଲେ ମେଲ୍ ଭୋଟର୍ସଙ୍କ ପରସେଣ୍ଟେଜ୍ ଯଦି କାଢ଼ିବେ, ମେଲ୍ ଭୋଟର୍ସଙ୍କ ପରସେଣ୍ଟେଜ୍ ଯଦି କାଢ଼ିବେ, କେମିତି କାଢ଼ିବେ ନା, total male voters, TMV, total male voters divided by total voters। ଠିକ୍ ଅଛି। କ'ଣ କରିବେ? ମେଲ୍ ଭୋଟର୍ସଙ୍କ ପରସେଣ୍ଟେଜ୍ ଯଦି କାଢ଼ିବା ପାଇଁ ପଡ଼େ, ଏଇ ମେଲ୍ ଭୋଟର୍ସଙ୍କ ଯଦି ପରସେଣ୍ଟେଜ୍ କାଢ଼ିବା ପାଇଁ କୁହାହେଇଥିବ, କ'ଣ କରିବେ ନା, ଟୋଟାଲ୍ ମେଲ୍ ଭୋଟର୍ସ, ଆପଣଙ୍କ ବୁଥରେ ମେଲ୍ ଭୋଟର୍ସ କେତେ ଜଣ ଅଛନ୍ତି, ଡିଭାଇଡେଡ଼ ବାଇ କ'ଣ? ଟୋଟାଲ୍ ଭୋଟର୍ସ କେତେ, ଇଣ୍ଟୁ କେତେ କରିବେ? କରିସାରିଲା ପରେ ଇଣ୍ଟୁ କେତେ କରିବେ? 100। ବୁଝିପାରିଲେ?
ଅର୍ଥାତ୍ ମେଲ୍ ଭୋଟର୍ସ ଇକ୍ୱାଲ୍ ଟୁ କେତେ ଆସିଲା ତେବେ? ମେଲ୍ ଭୋଟର୍ସ ଇକ୍ୱାଲ୍ ଟୁ ମୋ ବୁଥରେ ଟୋଟାଲ୍ ମେଲ୍ ଭୋଟର୍ସ କେତେ ଥିଲେ? 303। ଟୋଟାଲ୍ ଭୋଟର୍ସ ସେଥିପାଇଁ ଦେଖେଇଛି, ମନେ ରଖିବା ପାଇଁ କହିଥିଲି। 602 ଇଣ୍ଟୁ କେତେ କରିବି? 100। 100 କରିଦେଲେ ମୋର କେତେ ବାହାରିବ? ମେଲ୍ ଭୋଟର୍ସର ପରସେଣ୍ଟେଜ୍ ବାହାରିଯିବ। ଠିକ୍ ଅଛି। ସେମିତି ଯଦି ଫିମେଲ୍ ଭୋଟର୍ସଙ୍କ ପରସେଣ୍ଟେଜ୍ କାଢ଼ିବା ପାଇଁ ପଡ଼ିବ, ଫିମେଲ୍ ଭୋଟର୍ସଙ୍କ ପରସେଣ୍ଟେଜ୍ କାଢ଼ିବା ପାଇଁ ପଡ଼ିବ, କେମିତି କାଢ଼ିବେ? ଫିମେଲ୍ ଭୋଟର୍ସଙ୍କ ପରସେଣ୍ଟେଜ୍ ଟୋଟାଲ୍ ଫିମେଲ୍ ଭୋଟର୍ସ ଉପରେ divided by total female voters ମୋର କେତେ ଥିଲେ? 299, ଡିଭାଇଡେଡ଼ ବାଇ ଟୋଟାଲ୍ ଭୋଟର୍ସ ମୋର କେତେ? 602 ଇଣ୍ଟୁ 100। ଠିକ୍ ଅଛି। ଏମିତି କରିଦେଲେ କ'ଣ ବାହାରିଯିବ? ଟୋଟାଲ୍ ଫିମେଲ୍ ପରସେଣ୍ଟେଜ୍, ଫିମେଲ୍ ଭୋଟରର ପରସେଣ୍ଟେଜଟା ବାହାରିଯିବ। ଠିକ୍ ଅଛି। ଯଦି ପରସେଣ୍ଟେଜରେ ମାଗିଥାଏ, ଠିକ୍ ଅଛି। ସେମିତି ଥାର୍ଡ଼ ଜେଣ୍ଡରଙ୍କ ଯଦି ପରସେଣ୍ଟେଜ ମାଗିଥାଏ, କ'ଣ କରିବେ? ଥାର୍ଡ଼ ଜେଣ୍ଡରଙ୍କ ପରସେଣ୍ଟେଜ ଯଦି ମାଗିଥାଏ, କ'ଣ କରିବେ? ଟୋଟାଲ୍ ଥାର୍ଡ଼ ଜେଣ୍ଡର ଯେତେ ଜଣ ଅଛନ୍ତି, ଠିକ୍ ଅଛି, ମୋତେ ନାହାନ୍ତି, କ'ଣ କରିବେ? ଟୋଟାଲ୍ ଯେତେ ଜଣ ଥିବେ divided by total voters into 100। ଠିକ୍ ଅଛି। ଏଇଆ ଥିଲା ଆମର କ'ଣ? ମେଲ୍ ଭୋଟର୍ସ, ଫିମେଲ୍ ଭୋଟର୍ସ ଏବଂ ଥାର୍ଡ଼ ଜେଣ୍ଡର ଭୋଟର୍ସଙ୍କ ପରସେଣ୍ଟେଜ ଯଦି କାଢ଼ିବା ପାଇଁ କୁହାଯାଇଥିବ, ପରସେଣ୍ଟେଜ ମଧ୍ୟ କାଢ଼ି ଦେଇପାରିବା। ଠିକ୍ ଅଛି। ତାପରେ ରହିଲା କ'ଣ? ଜେଣ୍ଡର ରେସିଓ। କ'ଣ ଆସିଲା? Gender ratio. Gender ratio କେମିତି? ତାପରେ କ'ଣ କାଢ଼ିବା? ଜେଣ୍ଡର ରେସିଓ। ଠିକ୍ ଅଛି। କ'ଣ ଅଛି କଲମରେ? Gender ratio. Gender ratio କେମିତି କାଢ଼ିବେ? ଆପଣଙ୍କ ବୁଥର ଭୋଟର୍ସଙ୍କର ଜେଣ୍ଡର ରେସିଓ, ଠିକ୍ ଅଛି, ଭୋଟର୍ସଙ୍କ ଜେଣ୍ଡର ରେସିଓ। ଜେଣ୍ଡର ରେସିଓ କେମିତି କାଢ଼ିବେ? ଜେଣ୍ଡର ରେସିଓ କାଢ଼ିବେ କେମିତି ନା total female voters divided by total male voters, total male voters into କେତେ? 1000, 1000। ଠିକ୍ ଅଛି। Total female voters divided by male voters into 1000 କରିଦେବେ, ଟୋଟାଲ୍ ଆପଣଙ୍କ ଜେଣ୍ଡର ରେସିଓ, ଆପଣଙ୍କ ବୁଥର ଭୋଟର୍ସଙ୍କର ଜେଣ୍ଡର ରେସିଓ ବାହାରି ପଡ଼ିବ। ଠିକ୍ ଅଛି। କେମିତି କାଢ଼ିଲେ ତାହେଲେ ଜେଣ୍ଡର ରେସିଓ କେମିତି କାଢ଼ିଲେ ଆମେ? ମୋ ବୁଥର ମେଲ୍ ଭୋଟର ଅଛନ୍ତି 303, ଫିମେଲ୍ ଅଛନ୍ତି 209। ଠିକ୍ ଅଛି। ତାହେଲେ ଜେଣ୍ଡର ରେସିଓ କେମିତି କାଢ଼ାଯିବ? ଟୋଟାଲ୍ ଫିମେଲ୍ ଭୋଟର ବାଇ 209 ଡିଭାଇଡେଡ଼ ବାଇ କ'ଣ କରାଯିବ? ମେଲ୍ ଭୋଟର 302 ଇଣ୍ଟୁ କେତେ କରାଯିବ? 1000। 1000 କରିଦେଲେ କ'ଣ ବାହାରିଯିବ? ଯାହା ଆସିବ ସେଇଟା ହେବ ମୋର କ'ଣ? ଜେଣ୍ଡର ରେସିଓ। ତାପରେ ଏଠି ତ ରହିଲା ଏଜ୍ ଚାର୍ଟ। ଆପଣଙ୍କ ବୁଥରେ କ'ଣ 18-19 ବର୍ଷ ମଧ୍ୟରେ କେତେ ଜଣ ଅଛନ୍ତି, 20ରୁ, ଠିକ୍ ଅଛି, ଏଇଟା ଦିଆହେଇଛି। 18-19, 20ରୁ 29, 30ରୁ 39 ମଧ୍ୟରେ କେତେ ଜଣ ଭୋଟର୍ସ ଅଛନ୍ତି, ତାଙ୍କର ଡାଟା ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, କେତେ ଜଣ ଅଛନ୍ତି। ଠିକ୍ ଅଛି। ଏଇଟା ଥିଲା କ'ଣ? ଷ୍ଟେଟମେଣ୍ଟ 1। ତାପରେ ଯିବା ଷ୍ଟେଟମେଣ୍ଟ 5କୁ। ବ୍ୟାକ୍ କରିଦେଲି। ବ୍ୟାକ୍ କଲା ପରେ ମୁଁ ଷ୍ଟେଟମେଣ୍ଟ 5ରେ କ୍ଲିକ୍ କରୁଛି। ଷ୍ଟେଟମେଣ୍ଟ 5ରେ କ'ଣ ଅଛି? ଯାହା ସବୁ ଷ୍ଟେଟମେଣ୍ଟ 5ରେ ଆମକୁ ପ୍ରାୟତଃ କିଛି କରିବା ପାଇଁ ପଡ଼ିବ ନାହିଁ, ଅଟୋମେଟିକ୍ ଅପଡ଼େଟ୍ ହେଇଯିବ, ଅଟୋମେଟିକ୍ ଫିଲ୍ଅପ୍ ହେବ। ଠିକ୍ ଅଛି। ଆମକୁ କିଛି କରିବାର ନାହିଁ। କ'ଣ ତଥାପି କହିଦେଉଛି, ଯଦି କାଢ଼ିବା ପାଇଁ ପଡ଼େ, ଏଟା ତ ଆମକୁ କିଛି କରିବାର ନାହିଁ। ଜେଣ୍ଡର ରେସିଓ, ଡିଷ୍ଟ୍ରିକ୍ଟର ଜେଣ୍ଡର ରେସିଓ କାଢ଼ିବା ପାଇଁ ପଡ଼ିବ ଯଦି ଆମକୁ, ଡିଷ୍ଟ୍ରିକ୍ଟର ଟୋଟାଲ୍ ମେଲ୍ କେତେ, ଟୋଟାଲ୍ ଫିମେଲ୍ କେତେ, ଇଣ୍ଟୁ 1000 କରାଯିବ। ଆମକୁ ତ କିଛି କରିବାର ନାହିଁ। ଠିକ୍ ଅଛି। ଆମକୁ ଇଲେକ୍ଟର ପପୁଲେସନ୍ ଡିଷ୍ଟ୍ରିକ୍ଟର ତ କାଢ଼ିବାର ନାହିଁ। ଠିକ୍ ଅଛି। ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମକୁ କିଛି କାଢ଼ିବାର ଦରକାର ନାହିଁ, ଅଟୋମେଟିକ୍ ଅପଡ଼େଟ୍ ହେଇଯିବ। ଆମକୁ କରିବାର ଅଛି କ'ଣ? ଯଦି କରିବା ପାଇଁ ପଡ଼େ ଆମ ବୁଥର ପାର୍ଟର, ଠିକ୍ ଅଛି। ତ ଜେଣ୍ଡର ରେସିଓ କେମିତି କାଢ଼ାଯିବ ସେଟା ତ ମୁଁ କହିଲି। ଜେଣ୍ଡର ରେସିଓ କେମିତି କାଢ଼ାଯିବ ନା, ଜେଣ୍ଡର ରେସିଓ କାଢ଼ାଯିବ ଆପଣଙ୍କ ବୁଥର ଟୋଟାଲ୍ ଫିମେଲ୍ ଭୋଟର୍ସ, ଠିକ୍ ଅଛି, ଟୋଟାଲ୍ ଫିମେଲ୍ ଭୋଟର୍ସ। ମୋର ଫିମେଲ୍ ଭୋଟର୍ସ କେତେ ଜଣ ଅଛନ୍ତି? 299 ଫିମେଲ୍ ଭୋଟର୍ସ। ମେଲ୍ ଭୋଟର୍ସ ଅଛନ୍ତି 303, ସରି, କେତେ? 303 ଅଛନ୍ତି ମୋର ମେଲ୍ ଭୋଟର୍ସ। ତ ଏଟାକୁ ଡିଭାଇଡ଼ ଯଦି କରିଦେବି, ଯଦି ଜେଣ୍ଡର ରେସିଓ କାଢ଼ିବି ମୋ ବୁଥର, ଆପଣ ଆପଣଙ୍କ ବୁଥର ଜେଣ୍ଡର ରେସିଓ କାଢ଼ି ଦେଇପାରିବେ। ମୁଁ ମୋ ବୁଥର କେମିତି କାଢ଼ୁଛି ଦେଖ। କ'ଣ କହିବି? ଟୋଟାଲ୍ ଫିମେଲ୍ ଭୋଟର୍ସ ମୋତେ କେତେ ଅଛନ୍ତି? 299 ଡିଭାଇଡ଼େଡ଼ ବାଇ ମେଲ୍ ଭୋଟର 303 ଇଣ୍ଟୁ କେତେ କରିବି? ସବୁବେଳେ ଜେଣ୍ଡର ରେସିଓରେ କେତେ ମୁଁ ଗୁଣନ କରିବି? 1000। 1000 କାଟି ଏମିତି କାଟିଦେଲେ, କାଲକୁଲେସନ୍ କରିଦେଲେ କେତେ ଆସିବ? କେତେ ଆସିବ ନା 986.7, 986 ଏଇଭଳି ଆସିବ। ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ ମୋର ଜେଣ୍ଡର ରେସିଓ କେତେ ଅଛି? 986। ମୋ ବୁଥର ଅଟୋମେଟିକ୍ ଅପଡ଼େଟ୍ ହେଇକି ଦିଆହେଇଛି 986। ତ କାଢ଼ିଦେଲେ ମଧ୍ୟ କ'ଣ ଆସୁଛି? ଜେଣ୍ଡର ରେସିଓ କେତେ ଆସୁଛି? 986। କାଲକୁଲେସନ୍ କରିକି କାଢ଼ିଦେଲେ ମଧ୍ୟ କେତେ ଆସୁଛି? 986। ସେଥିପାଇଁ କହୁଥିଲି ଆପଣ ମନେ ରଖନ୍ତୁ କେମିତି ଜେଣ୍ଡର ରେସିଓ କାଢ଼ାଯିବ, ଶିଖେଇବା ପାଇଁ, ମନେ ରଖିବା ପାଇଁ କହୁଥିଲି। ଠିକ୍ ଅଛି। ତାହେଲେ ଜେଣ୍ଡର ରେସିଓ ଜାଣିପାରିଲେ କେମିତି କାଢ଼ିବା। ତାହେଲେ ମୋ ବୁଥର ଜେଣ୍ଡର ରେସିଓ କେତେ ଅଛି? 986। ମୁଁ ବାହାର କରିବି ଦେଖେଇଦେଲି। ତାପରେ ଯଦି କୁହାହେଇଥିବ elector population ratio, elector population ratio କ'ଣ ନା ଇଲେକ୍ଟର ପପୁଲେସନ୍ ରେସିଓ ବା ୟାକୁ ଆଉ କ'ଣ କୁହାଯାଏ? ଇପିକ୍ ରେସିଓ। କ'ଣ କୁହାଯାଏ? ଇପିକ୍ ରେସିଓ ବା ଆଇଡେଣ୍ଟି କାର୍ଡ଼ ରେସିଓ ଯାହାକୁ କୁହାଯାଏ, ଇପିକ୍ ରେସିଓ ମଧ୍ୟ କୁହାଯାଏ। ୟାକୁ କ'ଣ? ଇପିକ୍ ରେସିଓ ମଧ୍ୟ କୁହାଯାଏ। କାହାକୁ? ଇଲେକ୍ଟର ପପୁଲେସନ୍ ରେସିଓକୁ। ତ ଇଲେକ୍ଟର ପପୁଲେସନ୍ ରେସିଓ କେମିତି କାଢ଼ିବା ନା ଇଲେକ୍ଟର ପପୁଲେସନ୍ ରେସିଓ ଏମିତି କାଢ଼ିବା ଆମକୁ। ଇଲେକ୍ଟର ପପୁଲେସନ୍ ରେସିଓ କାଢ଼ିବା ପାଇଁ କେମିତି ପଡ଼ିବ? ଇଲେକ୍ଟର ପପୁଲେସନ୍ ରେସିଓ ଅର୍ଥାତ୍ କ'ଣ କରିବା ପାଇଁ ପଡ଼ିବ? ଟୋଟାଲ୍ ଭୋଟର୍ସ, ଆପଣଙ୍କ ବୁଥରେ ଟୋଟାଲ୍ ଭୋଟର୍ସ କେତେ? କାହାକୁ କାଢ଼ୁଛେ ଆମେ? ଇଲେକ୍ଟର ପପୁଲେସନ୍ ରେସିଓ କାଢ଼ୁଛେ। ଇଲେକ୍ଟର ପପୁଲେସନ୍ ରେସିଓ କାଢ଼ିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଟୋଟାଲ୍ ଭୋଟର୍ସ, ଆପଣଙ୍କର ବୁଥରେ ଟୋଟାଲ୍ ଭୋଟର୍ସ କେତେ ଜଣ, ଠିକ୍ ଅଛି, ଡିଭାଇଡେଡ଼ ବାଇ ଟୋଟାଲ୍ ଆପଣଙ୍କ ସେଇ ବୁଥରେ ବା ସେଇ ଗାଁରେ ଟୋଟାଲ୍ ଜନସଂଖ୍ୟା କେତେ, ଟୋଟାଲ୍ ଲୋକ ସଂଖ୍ୟା କେତେ, ଠିକ୍ ଅଛି। ଟୋଟାଲ୍ ପପୁଲେସନ୍ ବା ଟୋଟାଲ୍ ଲୋକ ସଂଖ୍ୟା ଇଣ୍ଟୁ କେତେ କରିବେ? 100। 100 କରିଦେଲେ କ'ଣ ବାହାରିବ ଆପଣଙ୍କର? ସେଇ କ'ଣ ସେଇ ବୁଥର ଆପଣଙ୍କର କ'ଣ ଇଲେକ୍ଟର ପପୁଲେସନ୍ ରେସିଓ ବାହାରି ପଡ଼ିବ। ଠିକ୍ ଅଛି। ତାହେଲେ ଇଲେକ୍ଟର ପପୁଲେସନ୍ ରେସିଓ କେମିତି କାଢ଼ିଲେ ନା ଟୋଟାଲ୍ ଇଲେକ୍ଟର ପପୁଲେସନ୍ ରେସିଓ ଏଇଟାକୁ କେମିତି କାଢ଼ିଲେ ଆମେ? Total voters divided by total ଲୋକ ସଂଖ୍ୟା, ସେଇ ଗାଁର ଟୋଟାଲ୍ ପପୁଲେସନ୍ ଇଣ୍ଟୁ କେତେ କଲେ? 100 କରିଦେଲେ ବାହାରିଯିବ ଟୋଟାଲ୍ ଇଲେକ୍ଟର ପପୁଲେସନ୍ ରେସିଓ। ଠିକ୍ ଅଛି। ତାପରେ ତଳେ ଯେଉଁ କଲମ ଗୁଡ଼ିକ ଅଛି, ଏଠୁ ତ ଆମକୁ କିଛି ଫିଲ୍ଅପ୍ କରିବା ଦରକାର ନାହିଁ, ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଏଠି ବତେଇଦେଲି ଆପଣମାନଙ୍କୁ କେଉଁଟା କେମିତି କାଢ଼ାଯାଏ, ଠିକ୍ ଅଛି, ବା କାଲକୁଲେସନ୍ କେମିତି କରାଯାଏ। ତ ଏଇଟା ଗୋଟେ ଅଟୋମେଟିକ୍ ଅପଡ଼େଟ୍ ହେବ। ଏଠି ଆପଣଙ୍କ ପାର୍ଟରେ କେତେ ଜଣ କ'ଣ ବୟସ ଅନୁସାରେ କେତେ ଜଣ ଭୋଟର୍ସ ଅଛନ୍ତି, ନିର୍ବାଚନ ମଣ୍ଡଳୀ କେତେ ଜଣ ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟରେ କେତେ ଜଣ ଅଛନ୍ତି, 18ରୁ 19 ମଧ୍ୟରେ ଆପଣଙ୍କ ବୁଥରେ କେତେ ଜଣ ଅଛନ୍ତି, ଟୋଟାଲ୍ ଆପଣଙ୍କ ନିର୍ବାଚନ ମଣ୍ଡଳୀ କେତେ ଜଣ ଅଛନ୍ତି, ଟୋଟାଲ୍ ଡିଷ୍ଟ୍ରିକ୍ଟରେ କେତେ ଜଣ ଅଛନ୍ତି, ଏଇଟା ଶୋ କରିବ, ଅଟୋମେଟିକ୍ ଅପଡ଼େଟ୍ ହେବ। ଠିକ୍ ଅଛି। ଏଇଟା ହେଉଛି ଏସି ଅର୍ଥ କ'ଣ? ଆସେମ୍ବଲି କନଷ୍ଟିଚୁଏନ୍ସି ବା ନିର୍ବାଚନ ମଣ୍ଡଳୀ। ଠିକ୍ ଅଛି। ତାହେଲେ ଏଇଟା ଥିଲା ଆମର କ'ଣ ଷ୍ଟେଟମେଣ୍ଟ 5। ତାପରେ ଆମେ କ'ଣ ଯିବା? ଷ୍ଟେଟମେଣ୍ଟ 6କୁ ଯିବା। ବ୍ୟାକ୍ କଲି, ବ୍ୟାକ୍ କଲା ପରେ କ'ଣ ଷ୍ଟେଟମେଣ୍ଟ 6ରେ କ୍ଲିକ୍ କଲି। ଷ୍ଟେଟମେଣ୍ଟ 6ରେ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆମକୁ? କିଛି ନ୍ୟୁ ଡେଭଲପମେଣ୍ଟ ପାର୍ଟ, ଆମ ସେ ବୁଥରେ ବା ସେ ଗାଁ ଭିଲେଜରେ, ଯେଉଁ ଗାଁର ଆମେ ବୁଥ୍ BLO ଅଛୁ, ସେଇ ଗାଁର କିଛି ନ୍ୟୁ ଡେଭଲପମେଣ୍ଟ ହେଇଛି କି? ଠିକ୍ ଅଛି। ତାହେଲେ ଏଇଠି କ'ଣ ପ୍ରଥମ ଯେଉଁ ଅଛି ଲାଷ୍ଟ ରିଭିଜନ୍, ପୂର୍ବ ବର୍ଷ ଲାଷ୍ଟ ଇୟର୍ରେ କ'ଣ କିଛି ଉନ୍ନତି ହେଇଛି କି, କ'ଣ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଦେଖିବା। କ'ଣ ପ୍ରଥମ କଲମଟା କହୁଛି number of newly constructed house, last ଇୟର୍ରେ କିଛି ନ୍ୟୁ ଘର ତିଆରି ହେଇଛି କି? ଯଦି ହଁ, ତାହେଲେ ଆମେ ନାମ୍ବାର ପକାଇଦେବା, ଯଦି ନାହିଁ ତାହେଲେ 0 0 ପକାଇ ଦେଇପାରିବା। ଠିକ୍ ଅଛି। ସପୋଜ୍ ମୋର କେତେ ନ୍ୟୁ କନଷ୍ଟ୍ରକ୍ଟେଡ଼ ହାଉସ୍ କେତେ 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 ତିଆରି ହେଇଛି ନ୍ୟୁଲି ହାଉସ୍, ମୁଁ ଦେଖିଥିଲି 2। ତା ସେକେଣ୍ଡ କଲମ୍ ଅଛି number of newly constructed building, କେତୋଟି ପକ୍କା ଘର ତିଆରି ହେଇଛି, ମୁଁ ଲେଖିଥିଲି 5, 5ଟି ମୋ ବୁଥରେ କରାହେଇଛି। ଠିକ୍ ଅଛି। ସେଭଳି କେତୋଟି ଲାଷ୍ଟ ଅଛି number of newly constructed society, କେତୋଟି ସମାଜ ବା ସଂସ୍ଥା ବା ଅନୁଷ୍ଠାନ କରାହେଇଛି ଆପଣଙ୍କ ସେଇ ଗାଁରେ। ଠିକ୍ ଅଛି। ଆପଣ ଯେଉଁ ବୁଥରେ BLO ଅଛନ୍ତି, ସେଇ ବୁଥର ଗାଁରେ କେତୋଟି ସୋସାଇଟି ତିଆରି ହେଇଛି। ସପୋଜ ମୁଁ ଲେଖିଥିଲି 2ଟି, କେତେ ସୋସାଇଟି ବା ସଂସ୍ଥା ବା ଅନୁଷ୍ଠାନ କେତୋଟି ତିଆରି ହେଇଛି। ଠିକ୍ ଅଛି। ଏଇଭଳି ଫିଲ୍ଅପ୍ କରିବେ କେବଳ ନାମ୍ବାର। ଯଦି ନାହିଁ, ଆପଣ କିଛି ଯଦି କରାହେଇନଥାଏ, ଆପଣ କରିଦେବେ ସବୁଗୁଡ଼ିକ କ'ଣ କରିଦେଇପାରିବେ? 0 0 କରିଦେଇପାରିବେ। ଠିକ୍ ଅଛି। ଯଦି କିଛି ନ୍ୟୁଲି କିଛି ତିଆରି ହିଁ ହେଇନଥାଏ। ଠିକ୍ ଅଛି। ତାପରେ ଯିବା କରେଣ୍ଟ ରିଭିଜନ୍। ଏ କରେଣ୍ଟ ରିଭିଜନରେ କ'ଣ କରିବା ପାଇଁ ପଡ଼ିବ ଦେଖ। କରେଣ୍ଟ ରିଭିଜନରେ କ'ଣ ଅଛି? Increase or decrease in total population of part or village in number. ଆପଣଙ୍କର ସେ ଯେଉଁ ବୁଥର BLO ଅଛନ୍ତି, ସେଇ ବୁଥର ସେଇ ଗାଁରେ ଟୋଟାଲ କେତେ ଜଣ ଲୋକ ସଂଖ୍ୟା ବଢ଼ିଛନ୍ତି ବା କମିଛନ୍ତି। କେମିତି କାଢ଼ିବେ ନା, ଏଇ ବର୍ଷ କେତେ ଲୋକ ସଂଖ୍ୟା ଅଛନ୍ତି, ଗତ ବର୍ଷ କେତେ ଲୋକ ସଂଖ୍ୟା ଥିଲେ। ଠିକ୍ ଅଛି। 2022ରେ କେତେ ଲୋକ ସଂଖ୍ୟା ଥିଲେ, 2023ରେ କେତେ ଲୋକ ସଂଖ୍ୟା ଅଛନ୍ତି, ତାହେଲେ ସେ ବିୟୋଗ କରିଦେଲେ। ସପୋଜ ମୋର 2022ରେ ଥିଲେ ମୋର କେତେ? 1900 ଲୋକ ଥିଲେ ମୋର ବୁଥରେ 2022ରେ। 2023ରେ ଅଛନ୍ତି କେତେ? 2000 ଲୋକ ଅଛନ୍ତି। ଠିକ୍ ଅଛି। ତାହେଲେ 2000ରୁ 1900 ବିୟୋଗ କରିଦେଲେ କେତେ ଆସିବ? 100 ଆସିଯିବ, ହଁ କି ନାହିଁ? ତାହେଲେ ମୋର କେତେ ଜଣ ଲୋକ ବଢ଼ିଛନ୍ତି? 100। ତାହେଲେ ଏଠି ମୁଁ ଫିଲ୍ଅପ୍ କରିଦେବି କ'ଣ? ନାମ୍ବାରରେ ଲେଖିବା ପାଇଁ, ନାମ୍ବାରରେ ଫିଲ୍ଅପ୍ କରିବା ପାଇଁ ପଡ଼ି କୁହାହେଇଛି। ତାହେଲେ ଏଠି ମୁଁ ଲେଖିଦେଇପାରିବି କ'ଣ? ମାନେ 100 ଜଣ ଲୋକ ବଢ଼ିଛନ୍ତି ବୋଲି। ଠିକ୍ ଅଛି। ତାପରେ elector population ratio. Elector population ratio ମୁଁ କହିଲି କେମିତି କାଢ଼ାଯିବ। ଇଲେକ୍ଟର ପପୁଲେସନ୍ ରେସିଓ ହେଉଛି ଟୋଟାଲ୍ ଭୋଟର୍ସ, ହଁ କି ନାହିଁ? ଭୋଟର୍ସଙ୍କ ରେସିଓଟା ପାର୍ସେଣ୍ଟେଜରେ କାଢ଼ିବା। ଠିକ୍ ଅଛି। ଟୋଟାଲ୍ ଭୋଟର୍ସ ଡିଭାଇଡେଡ଼ ବାଇ କ'ଣ କହିଲି? ଟୋଟାଲ୍ ଭୋଟର୍ସ, ସରି, କ'ଣ କହିଲି? ଇଲେକ୍ଟର ରେସିଓଟା କେମିତି? ଟୋଟାଲ୍ ଭୋଟର୍ସ ଡିଭାଇଡେଡ଼ ବାଇ ସେଇ ବୁଥର ବା ସେଇ ଗାଁର ଟୋଟାଲ୍ ଲୋକ ସଂଖ୍ୟା, ହଁ କି ନାହିଁ? ଟୋଟାଲ୍ ପପୁଲେସନ୍ ଇଣ୍ଟୁ କେତେ କରିବା? 100 କରିବା, ହଁ କି ନାହିଁ? ଏଇଟା ଥିଲା ଆମର କ'ଣ? ଇଲେକ୍ଟର ପପୁଲେସନ୍ ରେସିଓର ଫର୍ମୁଲା, ହଁ କି ନାହିଁ? Total voters divided by total population into 100, ହଁ କି ନାହିଁ? ତ ଏଠି କ'ଣ କହୁଛି ଆମକୁ? Elector population ratio at the time of current revision. Current revision ମାନେ ଏଇ ବର୍ଷ ଆମର କେତେ ଇଲେକ୍ଟର ପପୁଲେସନ୍ ରେସିଓଟା, ସେଇଟା କାଢ଼ିବା ପାଇଁ ପଡ଼ିବ। ତ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ଟୋଟାଲ୍ ଭୋଟର୍ସ 2023ରେ ଯେତେ ଜଣ ଅଛନ୍ତି, ତାର ସଂଖ୍ୟା ଉପରେ ଲେଖିବେ, ଡିଭାଇଡେଡ଼ ବାଇ କ'ଣ କରିବେ? ଏଇ ବର୍ଷ ଆପଣଙ୍କ ବୁଥର ଯେଉଁ ଗାଁଟା ଅଛି, ସେଇ ଗାଁରେ ଟୋଟାଲ୍ ଲୋକ ସଂଖ୍ୟା କେତେ, ସେଟା ପକାଇବେ, ଇଣ୍ଟୁ କେତେ କରିବେ? 100। ସପୋଜ ମୋର ବୁଥର ଟୋଟାଲ୍ ଲୋକ ସଂଖ୍ୟା କେତେ, ସରି, ଟୋଟାଲ୍ ଭୋଟର୍ସ ହେଉଛନ୍ତି 200 602 ଏବଂ ଟୋଟାଲ୍ ଲୋକ ସଂଖ୍ୟା ହେଉଛନ୍ତି 2000। ଠିକ୍ ଅଛି, 2000। ତାହେଲେ ଇଣ୍ଟୁ କେତେ କରିବି? 100। ଏଇଟା ବାହାରିଲା କ'ଣ? କରେଣ୍ଟ ରିଭିଜନର କ'ଣ? ଇଲେକ୍ଟର ପପୁଲେସନ୍ ରେସିଓ। ଠିକ୍ ଅଛି। ତାପରେ ଆଗକୁ ଯିବା। ତାପରେ କ'ଣ ଅଛି? Elector population ratio at the time of previous, ଗତ ବର୍ଷ ଭୋଟର୍ସ ଧାରୀଙ୍କର ପାର୍ସେଣ୍ଟେଜଟା କାଢ଼ିବା ପାଇଁ କହୁଛି, ଇଲେକ୍ଟର ପପୁଲେସନ୍ ସେଇଟା କାଢ଼ିବା ପାଇଁ କହୁଛି। କେମିତି କାଢ଼ିବେ? ଗତ ବର୍ଷ କେତେ ଥିଲେ ଆପଣଙ୍କର? ଏଠି ଉପରେ କ'ଣ ଲେଖିବେ? ଟୋଟାଲ୍ ପ୍ରଥମ କ'ଣ ଲେଖିବେ? ଟୋଟାଲ୍ ଭୋଟର୍ସ ଗତ ବର୍ଷ କେତେ ଥିଲେ, ଡିଭାଇଡେଡ଼ ବାଇ ଗତ ବର୍ଷ କେତେ ଜନସଂଖ୍ୟା ଥିଲେ ସେ ଗାଁର, ଇଣ୍ଟୁ କେତେ କରିବେ? 100। ସପୋଜ ମୋର ଗତ ବର୍ଷ ଭୋଟର୍ସ ଥିଲେ 599। କେତେ ଥିଲେ ମୋର ଗତ ବର୍ଷ ଥିଲେ ଟୋଟାଲ୍ ଭୋଟର୍ସ 599, ଡିଭାଇଡେଡ଼ ବାଇ ଗତ ବର୍ଷ ମୋର ଲୋକ ସଂଖ୍ୟା ଟୋଟାଲ୍ ଥିଲେ 1900, ଇଣ୍ଟୁ କେତେ? 100। ତାହେଲେ ଏଇଟା ବାହାରିଯିବ କ'ଣ? ଗତ ବର୍ଷର ଇଲେକ୍ଟର ପପୁଲେସନ୍ ରେସିଓ। ଠିକ୍ ଅଛି। ତାପରେ increase or decrease in elector population ratio. Increase or କେତେ ବଢ଼ିଛନ୍ତି ବା କେତେ କମିଛନ୍ତି ଭୋଟର୍ସ, ତାର ରେସିଓଟା କାଢ଼ିବା ପାଇଁ କୁହାହେଉଛି, ତାହା ବାହାରି ପଡ଼ିବ। ଠିକ୍ ଅଛି। ଏଠି ଆପଣ ଲେଖିଦେଇ ପାରିବେ। ଏହା ଥିଲା ଆମର କ'ଣ? କରେଣ୍ଟ ରିଭିଜନର ଡିଟେଲ୍ସ। ହଁ, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ପାଇଁ ଏତେ କଷ୍ଟ କରୁଛି, ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଭଲ ଲାଗିଥିଲେ। Thank you, ଧନ୍ୟବାଦ।